Welcome back. ତ ଆଜି ଆମେ ଗୋଟେ ଡ୍ରିଙ୍କ ପିଇବା, ପୁରା ନ୍ୟାଚୁରାଲ୍ ଡ୍ରିଙ୍କ। ତ ମୁଁ ଟ୍ରାଭେଲ୍ କରୁଛି ଆଜି ଭୁବନେଶ୍ୱରରୁ ନୟାଗଡ଼। ରାସ୍ତା ସାଇଡ଼୍ରେ ମୋତେ ଦେଖାହେଲା ଜଣେ ଅଙ୍କଲ ତିଆରି କରୁଛନ୍ତି ଆଖୁ ରସ, ପୁରା ପିଓର ଆଉ ବହୁତ ଚିପ୍ ରେଟ୍ରେ। ତ ଚାଲନ୍ତୁ, ଆଜି ଆମେ ଆଖୁ ରସ ଟ୍ରାଏ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ, ଜାଗାଟାର ଲୋକେସନ୍ ଜାଣିବା। ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଏଇ ଜାଗାଟାର ନାଁ ହେଲା ବାଉଁଶିଆପଡ଼ା ଆଉ ତାଙ୍କ ଷ୍ଟଲ୍ ସାଇଡ଼୍ରେ ଅଛି ନ୍ୟୁ ବସ୍ ଷ୍ଟପ୍। ତ ଆପଣଙ୍କୁ ଇଜି ହେଇଯିବ ଏଠିକି ଆସିବା ପାଇଁ। ତ ଫାଷ୍ଟ ଅଙ୍କଲ ଆମ ପାଇଁ, ଆମେ ତାଙ୍କୁ ପାଞ୍ଚଟା ଅର୍ଡ଼ର ଦେଇଥିଲୁ, ମାନେ ଡ୍ରିଙ୍କସ୍ ତିଆରି କରିବା ପାଇଁ। ଦେଖନ୍ତୁ, ସେ ଫାଷ୍ଟ ଗୋଟେ ଆଖୁ ନେଲେ ଆଉ ଆଖୁକୁ ଦୁଇ ଫାଳ କରିଦେଇକି ସେଥିରେ କିଛି ଧନିଆ ପତ୍ର ଆଉ ଲେମ୍ବୁ, ତା ସାଥିରେ କିଛି ଅଦା ଆଉ ଲଙ୍କା ମଧ୍ୟ ଦେଇଦେଲେ। ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଅଙ୍କଲ କରୁଛନ୍ତି। ଏହାର ପ୍ରାଇସ୍ଟା ଥିଲା ଓନ୍ଲି ₹10, ମାନେ ପାଉଛନ୍ତି ପୁରା ଚିପ୍ ରେଟ୍ରେ। ଆଉ ଯଦି ଆପଣମାନେ ଭୁବନେଶ୍ୱରରୁ ନୟାଗଡ଼ କେବେ ବି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଏଇଠି ମାନେ ଅଙ୍କଲଙ୍କ ପାଖରେ, ମାନେ ନ୍ୟୁ ବସ୍ ଷ୍ଟପ୍ ସାଇଡ଼୍ରେ ହିଁ ତାଙ୍କର ଷ୍ଟଲ୍ଟା ଅଛି। ଆପଣମାନେ ଆସିକି ଏଇଠି ଆରାମସେ ଆଖୁ ରସ ପିଇପାରିବେ। ଆଉ ଆଖୁ ରସ ତ ଆପଣମାନେ ଜାଣିଥିବେ ଆମ ବଡ଼ି ପାଇଁ କେତେ ହେଲ୍ପଫୁଲ୍ ଆଉ କେତେ ଭଲ ବି। ତ ଚାଲନ୍ତୁ, ଆଜି ଆମେ ଟ୍ରାଏ କରିବା। ଅଲମୋଷ୍ଟ ଆମର ଆଖୁ ରସ ହେଇଯିବା ପରେ ତ ହେଇଗଲାଣି। ତ ତାକୁ ଫାଷ୍ଟ ଆଖୁ ରସ ଗୁଡ଼ା କାଢ଼ି ଦେଇକି ତାପରେ ସେଥିରେ ଗୋଟେ ଛଣା ଦେଇକି ସେ ଛାଣି ଦେଉଛନ୍ତି, କାହିଁକିନା ସେଇ ମାନେ ଆଖୁ ରସ ଭିତରୁ କିଛି ବି ଯେମିତି ଡଷ୍ଟ ଯାଇପାରିବ ନାହିଁ। ତ ଏଇଠି ବଢ଼ିଆ ଲେମ୍ବୁ ଆଉ ଅଦାର ବଢ଼ିଆ ବାସ୍ନା ବି ଆସୁଛି। ତ ଆମର ଏବେ ଆଖୁ ରସ ହେଇଗଲା। ତ ଦେଖୁଛନ୍ତି, ଏଇଟା ହେଉଛି ତାର ମେସିନ୍ଟା, ମାନେ ଆଖୁକୁ ଯେଉଁଥିରେ ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏଇଟା ହେଉଛି ସେ ମେସିନ୍ଟା। ତ ଆମର ଛଣାରେ ଏବେ ଆଖୁ ରସ ଛଣା ହେଇଗଲା। ତ ଅଙ୍କଲ ଏବେ ଆମକୁ ସର୍ଭ କରିବେ ଆଉ ଦେଖିବା ଆଖୁ ରସଟା କେମିତି ଲାଗୁଛି।
ଲାଇଟ୍ କାଟିକି ଦେବେ। ମଶା ଟିକେ ବାଗେଇକି ଦବ, ଭିଡ଼ିଓଟା କରୁଛି।
ତ ଆଖୁ ରସ ହେଇଗଲା। ଏବେ ଆମର ଦୁଇଟା ଗ୍ଲାସ୍ ଲାଗିଗଲା ଆଉ ସେଥିରେ କିଛି ସଲ୍ଟ ଆଡ଼୍ କରିଦେଲେ। ତାପରେ ଆଖୁ ରସକୁ ଏଥିରେ ଦେବେ। ତ ଆଗରୁ ଆମର ଲେମ୍ବୁ, ଅଦା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପଡ଼ିଥିଲା। ତ ଆଖୁ ରସକୁ ଛାଣିକି, ମାନେ ନର୍ମାଲ୍ ଆମର ଆଗରୁ ବି ଆଖୁ ରସ ଛଣା ହେଇଥିଲା, ଫିର୍ ବି କିଛି ଡଷ୍ଟ ଥାଇପାରେ, ସେଥିପାଇଁ ଅଙ୍କଲ ଆମକୁ ସେଇଟା ଛାଣିକି ଦେଲେ। ତ ଆମେ ଟୋଟାଲ୍ ତାଙ୍କୁ ଅର୍ଡ଼ର କରିଥିଲୁ ପାଞ୍ଚଟା। ସେ ଏବେ ଆମ ପାଇଁ ପ୍ରିପାରେସନ୍ କରୁଛନ୍ତି। କରିସାରିଲା ପରେ ଆମେ ଏଟାକୁ ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ସୁନ୍ଦର ତ ବହୁତ ଆଖିକି ଦେଖାହେଉଛି। ପ୍ରାଇସ୍ ବି ଆପଣମାନେ ଜାଣିଥିବେ, ବହୁତ ଚିପ୍ ଏଠି ଅଛି।
ପାଞ୍ଚଟା।
ତ ଏବେ ମୋ ହାତକୁ ଆସିଲା ହାରି ଆଖୁ ରସ। ତ ଏଇଟା ଫାଷ୍ଟ ମୁଁ ପିଇସାରେ, ତାପରେ ମୁଁ ଆପଣମାନଙ୍କୁ କହିବି ଯେ ଆଖୁ ରସଟା କେମିତି ଲାଗୁଥିଲା, ପୁରା ନ୍ୟାଚୁରାଲ୍ ଲାଗୁଥିଲା ନା କିଛି ଖଟା କି ମିଠା କି କିଛି ବି ଇନବାଲାନ୍ସ ଥିଲା, ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଆଖୁ ରସଟା ବହୁତ ବଢ଼ିଆ ହେଇଥିଲା। ଖରାଦିନରେ ଏଥିରୁ ଗୋଟେ ଗ୍ଲାସ୍ ପିଇଦେଲେ ଆତ୍ମାକୁ ପୁରା ଶାନ୍ତି ଆଉ ତୃପ୍ତି ମିଳିବ। ଆପଣମାନେ ଯଦି ବି କେବେ ଏପଟେ ଯିବା ଆସିବା କରୁଛନ୍ତି, ତାହେଲେ ନ୍ୟୁ ବସ୍ ଷ୍ଟପ୍ ସାଇଡ଼୍ରେ ବାଉଁଶିଆପଡ଼ା, ତ ଏଇଠି ଅଛି, ଆପଣମାନେ ଆସିକି ଟ୍ରାଏ କରିପାରିବେ।